Friends, welcome back to my YouTube channel. ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ସନ୍ଧ୍ୟାରାଣୀକୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ହେଇଥାନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ପୁରାପୁରି ଏନ୍ଜୟ କରନ୍ତୁ। ଆଉ ମୁଁ ବି ଖୁସିରେ ଅଛି, ଆପଣମାନେ ଖୁସିରେ ରୁହନ୍ତୁ, ଠାକୁର ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି, ତ ଚ୍ୟାନେଲରେ ପୁରା ସେମିତି ଲାଗିକି ରହିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି। ସ୍କିପ୍ କରିଦେଲେ ମଝିରେ କିଛି ପାର୍ଟ ମିସ୍ କରିଯାଆନ୍ତୁ, ସେଥିପାଇଁ କହୁଛି ସ୍କିପ୍ ନ କରିକି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ କହିବି ଆମ ଘରେ ଆଜି ଶଳା ଭେଣେଇ ଦୁଇ ଜଣ କ'ଣ ଖାଇବେ। ତ ଆଜି ଦେଖାଉଛି ସ୍ପେଶାଲ ଖାଇବା ସେଇଟା। ତ ଏଇଟା ଦେଖନ୍ତୁ, ଚିକେନରେ ମୁଁ ଲୁଣ ଆଉ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇବି, ଆଉ ଏଥିରେ ସବୁ ପ୍ରକାର ମସଲା ପକାଇକିରି ଆଗ ମିକ୍ସ କରାହେବ। ଏଇଟା ହେଉଛି ହଳଦୀ ଗୁଣ୍ଡ, ଆଉ ତାପରେ ଲଙ୍କା, ଜିରା, ଗରମ ମସଲା, ଚିକେନ୍ କଲର୍ ସବୁ ପକାଇବି। ତାପରେ ଦେଖନ୍ତୁ, ଏଇଟା ହେଉଛି ଜିରା ଗୁଣ୍ଡ। ଆଉ ଏଇଟା ବି ମୁଁ କଲର୍ ଅଳ୍ପ କଲର୍ ପକାଇଛି, ତ ବେଶୀ କଲର୍ ପକାଇବିନି। କଲର୍ ବେଶୀ ବି ଭଲ ମାନେ ଶରୀର ପାଇଁ ଭଲ ନୁହଁ। ଏଇଟା ଗରମ ମସଲା ମୁଁ ଏଥିରେ ପକାଇଦେବି। ଆଉ ଏଇଟା ହେଲା ଚିକେନ୍ ମସଲା। ଏଇଟା ଆଗ ଫାଷ୍ଟ ମୁଁ ଆଗ ମିକ୍ସ କରିଦେଇକିରି ତାପରେ ସେଥିରେ ମିକ୍ସ ହେଇଗଲା। ଏଥିରେ ମୁଁ ଅଣ୍ଡା ଏବେ ପକାଉଛି। ଏଇଟା ହେଉଛି ଦେଶୀ ଅଣ୍ଡା ଆମର, ଏଇଟା ମାନେ ଆମ କୁକୁଡ଼ା ଅଣ୍ଡା ଦେଇଥିଲା ଏଇଟା। ଆଉ ଏବେ ଅଣ୍ଡା ମୁଁ ପକାଇ ଦେଇଛି। ତାପରେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରାହେବ। ଏଇଟା ହେଲା କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ମୁଁ ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ତ କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ତାକୁ ଏଇଟାକୁ ଟିକେ ଘାଣ୍ଟି ଦେଇକିରି ଅଧଘଣ୍ଟା ରଖିଦେବ। ଅଧଘଣ୍ଟା ନହେଲେ ଘଣ୍ଟା ରଖିଦେବ, ଯେମିତି ମସଲା ଗୁଡ଼ାକ ସବୁ ଚିକେନ୍ ସାଙ୍ଗରେ ପୁରା ମିକ୍ସ ହେଇଯିବ। ତ ମିନିମମ୍ ଅଧଘଣ୍ଟା ରଖିଦେଲେ ବି ହେଇଯିବ। ମୁଁ ଅଧଘଣ୍ଟା ରଖିଦେଇଥିଲି ମିକ୍ସ କରିକିରି। ଏବେ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ମିକ୍ସ କରିଦେବି। ମିକ୍ସ କରିକି ଆପଣଙ୍କୁ ଦେଖେଇବି ଯେ ପକୋଡ଼ାଟା କେମିତି ମୁଁ କରିବି। ଆଉ ଏବେ ମୁଁ କଡ଼େଇରେ ତେଲ ଗରମ କରିଦେବା ପାଇଁ ରଖିଦେଇଛି। ଏଇଟା ହେଉଛି ଫ୍ରିଡ଼ମ୍ ତେଲ। ଆଉ ଏଠି ଚିକେନଟା ପୁରା ମିକ୍ସ ହେଇଯାଇଛି, ମାନେ ଅଧଘଣ୍ଟା ମୁଁ ରଖିଦେଇଥିଲି। ତାପରେ ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ଚିକେନଟା ପକାଇବି। ତ ଏବେ ଦେଖନ୍ତୁ, ମୁଁ ଏବେ ତେଲ ଗରମ ହେଇଗଲାଣି, ତ ଚିକେନଟା ପକାଉଛି ଏଥିରେ। ଚିକେନ ସାଙ୍ଗରେ ସବୁବେଳେ ମାନେ ଟେଷ୍ଟ ତାର ମାନେ ତାର ସବୁଠୁ ଟେଷ୍ଟ ଜିନିଷ ଅଦା ରସୁଣ ପେଷ୍ଟ ଏଇଟା ମାନେ ପକାଇବେ ଚିକେନରେ। ଆଉ ଯଦି ବି ପାରୁଛନ୍ତି, ମୋର ତ ଧନିଆ ପତ୍ର କି ମେଥି ପତ୍ର ଏଗୁଡ଼ା କିଛି ନଥିଲା ଘରେ, ଯାହା ବି ସବୁ ଥିଲା ସେଇଗୁଡ଼ାକ ସବୁ କରିଛି। ତ ଏଇଟା ମାନେ ମୋ ଭାଇର ବହୁତ ପସନ୍ଦ, ଆଉ ମୋ ଆମ ତମ ଭାଇଙ୍କର ବି ବହୁତ ପସନ୍ଦ। ଚିକେନ୍ ପକୋଡ଼ା ପ୍ରାୟ ଘରେ ଘରେ ସମସ୍ତଙ୍କର ପସନ୍ଦ। ତ ଦେଖନ୍ତୁ, ମୁଁ ଏବେ କରୁଛି, ଆଉ କରିକିରି ଆପଣଙ୍କୁ ଦେଖେଇବି ଯେ ସେମାନେ ଖାଇବେ ଆଉ କହିବେ କେମିତି ହେଇଛି। ଆଉ ମାମୁନୁ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି, ସିଏ ହଇରାଣ କରୁଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ଏବେ ଏଗୁଡ଼ାକ ସବୁ ଉଲଟେଇ ଦେଇକି ଆର ପଟ ସାଇଡ଼୍ଟା ବି ହେବ। ଦେଖିପାରୁଥିବେ, ଏବେ ହେଇଗଲାଣି। ତ ଏଗୁଡ଼ାକ ଖୋଲାଯିବ। ଏବେ ହେଇ ଆସିଲାଣି, ମୁଁ ଏବେ ଖୋଲିଦେଲିଣି ଚିକେନ୍ ପକୋଡ଼ା ଗୁଡ଼ାକ। ତ ଏଥର ଖୋଲି ସାରିଲା ପରେ ଆଉ ଥରେ ପୁଣି ଅଛି, ଆଉ ଥରେ ପକେଇକି ତ ଆପଣଙ୍କୁ ଦେଖେଇବି। ଶଳା ଭଉଣୀ ଖାଇବେ ଆଉ କହିବେ କେମିତି ହେଇଛି ପକୋଡ଼ାଟା, ତାଙ୍କୁ କେମିତି ଲାଗୁଛି। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟରେ କହିବେ ଆମ ଚିକେନ୍ ପକୋଡ଼ା ରେସିପିଟା ଆପଣମାନଙ୍କୁ କେମିତି ଲାଗୁଛି। ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏବେ ମୁଁ ଚିକେନ୍ ପକୋଡ଼ା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଚିକେନ୍ ପଖାଳ ସହିତ ଚିକେନ୍ ପକୋଡ଼ା ଆମର କେମିତିକା ଉଡ଼ୁଛି ଆଉ କ'ଣ କ'ଣ ଖାଉଛନ୍ତି ବାବୁମାନେ, ତ ଦେଖେଇବି ଆପଣମାନଙ୍କୁ। ହେଇଗଲା ଆମର ଏବେ ଚିକେନ୍ ପକୋଡ଼ା। ଆଉ ଏବେ ଖାଇକିରି ଦେଖେଇବେ ଆମର ମୋ ଭାଇ, ତାରି ପାଇଁ ସ୍ପେଶିଆଲ୍ ହେଇଛି ପକୋଡ଼ା। ଆମ ବାବୁଙ୍କର ତ ବହୁତ ସ୍ପେଶିଆଲ୍ ଚିକେନ୍ ପକୋଡ଼ା। ଆଉ କେମିତି ଲାଗୁଛି ମାମୁନୁ?
ଏଠି ଆଗେ ଖାଇବା ଚଲେଇଛି।
ଟେଷ୍ଟ କରିକି ଟିକେ କହିଲୁ।
ମାମୁନୁ, ଏର କରିଦିଅ, ଏର।
ଖାଇସାରି।
ଏଇ କ୍ୟାମେରାରେ ଏର କରିଦିଅ।
ଭଲ ହେଇଛି ଆଉ ଦୋକାନ ପକୋଡା ଆଉ।
ଏଇ।
ତ ମୋ ମାମୁନୁ।
ମାମୁନୁ, ଏର କରିଦିଅ, ଏର ଏର। ଆଉ ଇଏ ନିଦ ହଉଚା।
ତ ଆମର ଏଇ ଚିକେନ୍ ପକୋଡ଼ା, ତ ଆଜି ପଖାଳକୁ ଚିକେନ୍ ପକୋଡ଼ା। କାଲି ତ ଯାହା ହେଇଥିଲା ଆପଣଙ୍କୁ ଦେଖେଇଥିଲି। ଯଦି ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ। ଟାଟା, ବାଏ ବାଏ।